ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ଭିଭିଆଇପିଙ୍କ ସହିତ ପିଏମ୍ ମୋଦିଙ୍କର ଭେଟଘାଟ। ୱାଶିଂଟନ ଡିସିରେ ବ୍ଲେୟାର ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଟେସ୍ଲା ପ୍ରତିଷ୍ଠାତା ତଥା ସୋସିଆଲ ମିଡିଆ ଏକ୍ସ ମୁଖ୍ୟ ଏଲନ ମସ୍କ। ମୋଦି ବ୍ଲେୟାର ହାଉସ୍ରେ ରହିଥିବା ବେଳେ ପରିବାର ସହିତ ଯାଇ ଭେଟିଛନ୍ତି ଏଲନ ମସ୍କ। ମହାକାଶ, ପ୍ରଯୁକ୍ତିବିଦ୍ୟା ଆଦି ପ୍ରସଙ୍ଗରେ ମସ୍କ ସହିତ ଆଲୋଚନା କରିଛନ୍ତି ମୋଦି। ଏସବୁ କ୍ଷେତ୍ରରେ ଉତ୍ସାହ ରଖିଥିବା ମସ୍କ ସହିତ ଭଲ ଆଲୋଚନା ହୋଇଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ପିଏମ୍ ମୋଦି। ଏଥିସହିତ ଏସବୁ କ୍ଷେତ୍ରରେ ଭାରତର ପ୍ରୟାସ ବିଷୟରେ ତାଙ୍କୁ କହିଲି ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ସେହିପରି ଆମେରିକା ଗସ୍ତ ଅବସରରେ ପିଏମ୍ ମୋଦି ରିପବ୍ଲିକାନ ନେତା ତଥା ପ୍ରବାସୀ ଭାରତୀୟ ବିବେକ ରାମାସ୍ୱାମୀଙ୍କୁ ମଧ୍ୟ ଭେଟିଛନ୍ତି। ବ୍ଲେୟାର ହାଉସ୍ରେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକ୍ ୱାଲ୍ଟଜଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକ ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ମୋଦି ଆମେରିକାର ଜାତୀୟ ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଭେଟଘାଟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବହି ଉପହାର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ବହିଟିର ନାଁ ରହିଛି ଆୱାର ଜର୍ଣ୍ଣି ଟୁଗେଦର। ୱାଶିଂଟନ ଡିସିରେ ମୋଦିଙ୍କୁ ଏହି ପୁସ୍ତକ ପ୍ରଦାନ କରିଛନ୍ତି ଟ୍ରମ୍ପ। ଏଥିରେ ଦୁଇ ବନ୍ଧୁଙ୍କର ବିଭିନ୍ନ ସମୟର ଫଟୋ ରହିଛି। ହାୱାଡି ମୋଦି ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ସମୟରେ ଦୁଇ ନେତାଙ୍କର ସ୍ମରଣୀୟ ଫଟୋ ସ୍ଥାନ ପାଇଛି। ଏହାଛଡ଼ା ବହିଟିରେ ନିଜ ହସ୍ତାକ୍ଷର ସହ ଟ୍ରମ୍ପ ମୋଦିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, "Mister Prime Minister, you are great." ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପଙ୍କ ଭେଟଘାଟ ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତେବେ ଏହା ଭାରତକୁ କେଉଁ ସବୁ ଉପଲବ୍ଧି ଆଣିଦେବ ବୋଲି ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ବର୍ତ୍ତମାନ ମୋଦିଙ୍କ ସହିତ ଟ୍ରମ୍ପଙ୍କର ଯୋଉ ଭେଟ ହେଇଛି, ବ୍ୟକ୍ତିଗତ ସମ୍ପର୍କକୁ ସେମାନେ ହାଇଲାଇଟ କରିଛନ୍ତି। ଏଇଟା ଗୋଟେ ପରିପକ୍ୱ ଡିପ୍ଲୋମାଟିକ ନେଗୋସିଏସନ ସୂଚନା ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 1 + 1 = 11, ଦୁଇ ନୁହେଁ, ମାନେ ଭାରତ ଆମେରିକା ମିଶିଲେ ବୃହତ୍ତର ହେଇପାରିବେ, ତାର ଅର୍ଥ ସେୟା। ଏବଂ Make America Great Again plus MIGA, Make India Great Again। Modi କହିଛନ୍ତି, ଯେମିତି ନେସନ ଫାଷ୍ଟ ଟ୍ରମ୍ପ କରୁଛନ୍ତି, ମୁଁ ମଧ୍ୟ ନେସନ ଫାଷ୍ଟ, ମୋ ଦେଶକୁ ପ୍ରାୟୋରିଟି ଦଉଛି। ତେଣୁ ଭାରତ ଏବଂ ଆମେରିକା ଏବଂ ବ୍ୟକ୍ତିଗତ ଭାବରେ ଦୁଇ ମୁଖ୍ୟ ରାଷ୍ଟ୍ର ମୁଖ୍ୟ ଏମାନେ ବ୍ୟକ୍ତିଗତ ସମ୍ପର୍କ ଏବଂ ଭାରତ ଆମେରିକାର ସମ୍ପର୍କ ୟାକୁ କହିଛନ୍ତି। କିନ୍ତୁ ୟା ପ୍ରଚ୍ଛଦରେ ଯୋଉ ହାର୍ଡ ଟ୍ରେଡ ନେଗୋସିଏସନ ଅଛି, ଯୋଉ କଥା ଟ୍ରମ୍ପ କହିଛନ୍ତି ଯେ ମୋଦି ଜଣେ ହାର୍ଡ ନେଗୋସିଏଟର ବା ଟୋର ନେଗୋସିଏଟର, ସେ ନେଗୋସିଏସନରେ ତାଙ୍କଠୁ ଅଧିକ ହାର୍ଡ ବୋଲିକି ସେ କହିଛନ୍ତି। ତାର ଅର୍ଥ ହଉଛି ଯେ ଯୋଉ ଯେତିକି ଆଲୋଚନା ହେଇଛି, ଏଥିରେ ପ୍ରଥମ କଥା ହେଲା ତହୱୁର ରାଣାକୁ, ଯିଏ ମାଷ୍ଟର ମାଇଣ୍ଡ ଥିଲା 2008 ମୁମ୍ବାଇ ବ୍ଲାଷ୍ଟର, ତାକୁ ସେ ନିର୍ଦ୍ଦେଶନାମା ଦେଇଛନ୍ତି, ସେ ଭାରତ ପ୍ରତ୍ୟାବର୍ତ୍ତନ କରିବ, ଏଠି ଫେସ୍ କରିବ ସେ ନ୍ୟାୟିକ ପ୍ରକ୍ରିୟା। ଏବଂ ବାଣିଜ୍ୟିକ କ୍ଷେତ୍ରରେ ତା ପୂର୍ବରୁ ଭାରତ ଯୋଉ ଉଭୟ ଦେଶର ବାଣିଜ୍ୟକୁ ଅଭିବୃଦ୍ଧି କରିବା ପାଇଁ ସୂଚନା ଦେଇଥିଲା, ସେଥିରେ ଆମେରିକା ତା ଜିନିଷ ବିକିବା ପାଇଁ ଯୋଉଟା ଟ୍ରେଡ ଇମ୍ବାଲାନ୍ସ ବୋଲିକି ଆମେରିକା ଅଭିଯୋଗ କରି ଆସୁଛି ଯେ ଏଠି ଟ୍ରେଡ ଇମ୍ବାଲାନ୍ସ ଅଛି, ଭାରତ ବେଶୀ ଜିନିଷ ଆମେରିକାକୁ ଦଉଛି, ଆମେରିକାଠୁ କମ କିଣୁଛି। ସେ ଅସନ୍ତୁଳନକୁ ଇଏ କରିବା ପାଇଁ F-35 jet, ଯୋଉଟା ଫାଇଟର ଜେଟ୍ ଉନ୍ନତ ମାନର, ସେଇଟା ଭାରତ କିଣିବ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ତା ସହିତ ଅଏଲ ଆଉ ଗ୍ୟାସ, ନ୍ୟୁକ୍ଲିୟର ଏନର୍ଜି ଏବଂ ଉଭୟ ରାଷ୍ଟ୍ର ଗୋଟେ ଟ୍ରେଡ
ନିହାତି ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏବଂ ଆଗାମୀ ଦିନରେ ଭାରତକୁ କଣ ସବୁ ଉପଲବ୍ଧି ଦେବ ତା ଉପରେ ନିହାତି ଭାବରେ ନଜର ରହିବ। ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଡକ୍ଟର ବେହେରା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।